ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ, ବାବୁସାନ ମହାନ୍ତିଙ୍କର ଫାଲ୍ଗୁନ ଚୈତ୍ର ଏବଂ ପ୍ରଥା ସ୍ୱରାଜ ବାରିକଙ୍କର, ତା ସହିତ ନ୍ୟୁ ଅପକମିଂ ଓଡ଼ିଆ ମୁଭି ଦଶମ। ଇଏ ସବୁ ବିଷୟରେ ଆଜ୍ଞା ଆଜି ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏ ଦେଖନ୍ତୁ ଆଉ ଆମ ଗରିବ ସଂସ୍ଥାଟାକୁ ଟିକେ ଆଗକୁ ଚଲାନ୍ତୁ। ଚାଲୁ ଚାଲୁ।
ଆମେ ତ ଗରିବ, ତମେ ଯାହା କରିବ।
ତ ଫାଷ୍ଟ କଥା ହେବା ଆମେ ସ୍ୱରାଜ ବାରିକଙ୍କର ପ୍ରଥା ମୁଭି ବିଷୟରେ। ଆଜ୍ଞା, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କ'ଣ ହେଇଛି ମୁଁ ଜାଣିପାରୁନି। ଖାଲି ପେନ୍ ଇଣ୍ଡିଆ ମୁଭି ରିଲିଜ୍ କରିବା ବ୍ୟସ୍ତ। ଆଜ୍ଞା, ସବୁ ଇଣ୍ଡଷ୍ଟ୍ରି ନିଜ ନିଜର କଣ୍ଟେଣ୍ଟ, ଅରିଜିନାଲ କଣ୍ଟେଣ୍ଟର ଦମ୍ ଦେଖାଉଛନ୍ତି ଏବଂ ସେ ମୁଭିକୁ ଅଲଗା ଯେକୌଣସି ହିନ୍ଦୀ ହଉ, ତାମିଲ ହଉ, ତେଲୁଗୁ ହଉ, ଏଥିରେ ରିମେକ୍ କରାହେଉଛି। କିନ୍ତୁ ଆଜ୍ଞା, ଅଲିଉଡ଼ ଇଣ୍ଡଷ୍ଟ୍ରି ସେମିତି ଏକ ଭଲ ମୁଭି ଆଜି ଯାଏଁ ଆସିନାହିଁ, ସେ ମୁଭିକୁ ଆଜ୍ଞା ପେନ୍ ଇଣ୍ଡିଆ ରିଲିଜ୍ କରିବାକୁ ଏମାନେ ଭାବୁଛନ୍ତି। ପ୍ରଥମେ ନିଜ ଇଣ୍ଡଷ୍ଟ୍ରିକୁ ଷ୍ଟ୍ରଙ୍ଗ କରାନ୍ତୁ ଆପଣମାନେ, ତାପରେ ଯାଇକି ପେନ୍ ଇଣ୍ଡିଆ ଲେଭେଲର ମୁଭି ହେବେ ଆଜ୍ଞା। କିନ୍ତୁ ପ୍ରଥା ମୁଭିରେ ସେ ଘଟଣା ଘଟେ ନାହିଁ ଆଜ୍ଞା। ପ୍ରଥା ମୁଭିର ଯେଉଁ କ୍ରିଉ ମେମ୍ବର ଅଛନ୍ତି ଆଜ୍ଞା, ସେମାନେ ପ୍ରଥମରୁ ଡିକ୍ଲେୟାର କରିଦେଇଛନ୍ତି କି ହିନ୍ଦୀରେ, ପଞ୍ଜାବୀରେ ଏବଂ ଓଡ଼ିଆରେ ତିନୋଟି ଭାଷାରେ ରିଲିଜ୍ ହେବ। ଯେହେତୁ ପ୍ରଥମରୁ ଆଜ୍ଞା ଦେଖନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ମ୍ୟାକ୍ସିମମ୍ ମୁଭି ଯେଉଁଗୁଡ଼ା ବି ପେନ୍ ଇଣ୍ଡିଆ ରିଲିଜ୍ ହେବାର ଅଛି ବା ହେଇଛି, ସେସବୁ ଫେଲ୍ କ'ଣ ପାଇଁ ହେଇଛି ନା ଆଗେ ମୁଭି ରିଲିଜ୍ ହେଇଛି, ତାପରେ ମୁଭି ଯେତେବେଳେ ଓଡ଼ିଶାରେ ହିଟ୍ ହେଇଛି ବା ଭଲ କିଛି ରେସ୍ପନ୍ସ ଦେଖିଛନ୍ତି, ତାପରେ ପେନ୍ ଇଣ୍ଡିଆ ପାଇଁକି ଡିକ୍ଲେୟାର କରିଦେଉଛନ୍ତି। ସେମିତି ଆଜ୍ଞା ମୁଭି ହିଟ୍ ହେବନି ଆଜ୍ଞା। ପ୍ରଥମରୁ ତିଆରି କରିବାକୁ ହେବ, ଗଢ଼ିବାକୁ ହେବ ପେନ୍ ଇଣ୍ଡିଆ ପାଇଁକି ଆଜ୍ଞା। କାହିଁକିନା ପେନ୍ ଇଣ୍ଡିଆ ରିଲିଜ୍ ଯେତେବେଳେ କରିବ, ସେତେବେଳେ quality important, voice important, movie topic important, original content, ଏ ସବୁ ଉପରେ ଯେତେବେଳେ 100% କାମ କରିକି କ୍ରିଉ ମେମ୍ବର ଯିବ, ସେତେବେଳେ ପେନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କଲେ ଯାଇକି ଫଳପ୍ରଦ ପାଇବ ଆଜ୍ଞା। ସେମିତି କିଛି ଦେଖିବାକୁ ମିଳୁଛି ଓଡ଼ିଆ ଅପକମିଂ ମୁଭି ପ୍ରଥା ଉପରେ। ପ୍ରଥା ଗୋଟେ ଗାଉଁଲି ଷ୍ଟୋରି ଆଜ୍ଞା। ସ୍ୱରାଜଙ୍କର ଗୋଟେ ନ୍ୟୁ ଭେରାଇଟି ଲୁକ୍ ଏଥିରେ ଦେଖିବାକୁ ମିଳିବ। ହେୟାର ଛାଡ଼ିଛନ୍ତି ଏବଂ ନବିତା ଯେଉଁ ଅଛି ହିରୋଇନ୍ ଆଜ୍ଞା, ସେ ପଞ୍ଜାବୀ ଯେହେତୁ ଝିଅଟି, ତ ପଞ୍ଜାବୀରେ ରିଲିଜ୍ ହେବାକୁ ବି ଇଜି ହେବ ଏବଂ ତା ସହିତ ହିନ୍ଦୀରେ ରିଲିଜ୍ ହେବ, ଓଡ଼ିଆରେ ରିଲିଜ୍ ହେବ। ପ୍ରଥାର କ୍ୟାରେକ୍ଟର କଥା କ'ଣ କହିବି ଆପଣମାନଙ୍କୁ? ଟିଜର ଆସିଲେ, ଟ୍ରେଲର ଆସିଲେ ଆପଣ ତ ଜାଣିଯିବେ। କିନ୍ତୁ ରୁରାଲ ଷ୍ଟୋରି ଉପରେ ବେଷ୍ଟ ହେଇଛି। ଗୋଟେ ଗାଁର ପିଲା ଏବଂ ସହରର ଝିଅ love story, two love story, ଦୁଇଟା ଲଭ୍ ଷ୍ଟୋରି ଅଛି, ବହୁତ ଆକ୍ସନ୍ ଅଛି, କମେଡ଼ି, ଡ୍ରାମା ସବୁକିଛି ଭରପୁର ଅଛି ଏ ମୁଭିରେ। ଏବଂ ସେକେଣ୍ଡ ଯିବା ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ଆଜ୍ଞା। ରଜରେ ଆଜ୍ଞା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଭିର ଧାଡ଼ି ଲାଗିବ। ପ୍ରଥା ରିଲିଜ୍ ହେବାର ଏମ୍ ଅଛି ରଜରେ, ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବାର ଅଛି ରଜରେ ଆଜ୍ଞା। ମାଇଣ୍ଡ ଗେମ୍, ଆପଣମାନେ ଜାଣିଥିବେ, ମନୋଜ ମିଶ୍ରଙ୍କର ମାଇଣ୍ଡ ଗେମ୍ ବି ରିଲିଜ୍ ହେବାର ଅଛି। ତା ସହିତ ଫାଲ୍ଗୁନ ଚୈତ୍ର ବି ଏମ୍ ରଖିଛି। ଏତେ ସାରା ମୁଭି ଯେତେବେଳେ ରିଲିଜ୍ କରିବ ସେଇ ଟାଇମ୍ରେ ଆଜ୍ଞା, ସେତେବେଳେ କେଉଁ ମୁଭି ହିଟ୍ ହେବ, କେଉଁ ମୁଭି ଫ୍ଲପ୍ ହେବ, ଆମେ ବିଚାର ତ କରିପାରିବାନି, ଅଡ଼ିଏନ୍ସ ଡିସାଇଡ଼୍ କରିବ। ମୋତେ ଲାଗୁଛି ଅଡ଼ିଏନ୍ସ ଯିବ ହିଁ ନାହିଁ, କାହିଁକିନା ଏତେ ସାରା ମୁଭିର ସେଠି ଇଏ ଲାଗିବ। ଯେଉଁମାନଙ୍କର ମୁଁ ଅନୁଭବର ଫ୍ୟାନ୍, ମୁଁ ବାବୁସାନର ଫ୍ୟାନ୍, ମୁଁ କାହା ମୁଭି ଦେଖିବାକୁ ଯିବି? ଅବଶ୍ୟ ଗୋଟେ ଦୁଇଟା ମୁଭି ଦେଖିବାକୁ ଯିବି, ଗୋଟେ ଦୁଇଟା କରିକି ଲଗାଅ। ବହୁତ କିଛି ଚାଲିଗଲା, ଆମ ଫେଷ୍ଟିଭାଲ ବହୁତ ସାରା ଯାଇଛି। ସେ ଫେଷ୍ଟିଭାଲରେ ଗୋଟେ ଗୋଟେ କରି ରିଲିଜ୍ କଲେ ଅସୁବିଧା କ'ଣ ହେଇଥାନ୍ତା ଆଜ୍ଞା? ଗୋଟିଏ ଫେଷ୍ଟିଭାଲରେ 50ଟା ଫିଲ୍ମ ରିଲିଜ୍ କରିକି ଲାଭ କ'ଣ? ଏତେ ମେହନତ କରୁଛ, ଏତେ ପରିଶ୍ରମ କରୁଛ, ଯଦି ଗୋଟିଏ ଗୋଟିଏ ଫେଷ୍ଟିଭାଲ ଦେଖି ରିଲିଜ୍ କରିବ, ଅବଭିୟସଲି ହିଟ୍ ହେବ ଆଜ୍ଞା। ସେମିତି କିଛି ଦେଖିବାକୁ ମିଳିଛି ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ। କିନ୍ତୁ ଆଜ୍ଞା, ଅନୁଭବ ମହାନ୍ତିଙ୍କର love in London movie release ହେବା ପୂର୍ବରୁ ଆଜ୍ଞା ଡିକ୍ଲେୟାର କରିଦେଇଥିଲେ କି ହଁ, ରଜରେ ରିଲିଜ୍ କରିବ, ରଜ ପାଇଁ ପ୍ଲାନିଂ କରିକି ମୁଭି ତିଆରି ହେଉଛି। ତ ଠିକ୍ ଅଛି। ଏବଂ ଅନୁଭବ ମହାନ୍ତିଙ୍କର ଟ୍ରେଲର ବି ବହୁତ ଶୀଘ୍ର ଆସିବାକୁ ଯାଉଛି। ବହୁତ ୱେଟ୍ କରାଇଦେଲେ ଦର୍ଶକମାନଙ୍କୁ, ବହୁତ ଆକାଂକ୍ଷା ଦେଲେ ଆଜ୍ଞା। ଏବଂ ଗୋଟେ ନ୍ୟୁ ଭେରାଇଟି ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ଓଡ଼ିଶାରେ ବହୁତ ସାରା ଲଭ୍ ଷ୍ଟୋରିର ଫିଲ୍ମ ଦେଖିବାକୁ ମିଳିଛି, ଏଇଟା ଗୋଟେ ୟୁନିକ୍ ଲଭ୍ ଷ୍ଟୋରି ହେବ। ଏବଂ କଲର୍ ଗ୍ରେଡ଼ିଂ ହଉ, ମୁଭି ସୁଟିଂ ଲଣ୍ଡନରେ ବି ହେଇଛି, ଓଡ଼ିଶାରେ ହେଇଛି, ବହୁତ କିଛି ନୂଆ ଦେଖିବାକୁ ମିଳିବ। ଏବଂ ୟା ଉପରେ ଲୁକ୍ ଉପରେ ମଧ୍ୟ ଫୋକସ୍ ହେଇଛି, ବହୁତ କଷ୍ଟରେ କ୍ୟାମେରା ୟୁଜ୍ ହେଇଛି, ଫାଇଟ୍ ଅଛି, ଆକ୍ସନ୍ ଅଛି, ଭଲ ଭଲ ଗୀତ ଅଛି ଆଜ୍ଞା। ଅନୁଭବ ମହାନ୍ତିଙ୍କର ସଙ୍ଗ ରିଲିଜ୍ ହେଲେ ଓଡ଼ିଶାରେ ଟ୍ରେଣ୍ଡିଂରେ ରହିବ ଅବଭିୟସଲି। ଲଭ୍ ଇନ୍ ଲଣ୍ଡନକୁ ଆପଣମାନେ କେତେ ପରସେଣ୍ଟ ରେଟିଂ ଦେବେ ଏବଂ ଲଭ୍ ଇନ୍ ଲଣ୍ଡନ ଆସିକି ଆମ ଓଡ଼ିଶାରେ କେମିତି ରାଜ କରିବ, ଅନୁଭବ ମହାନ୍ତି ଜିତିବ କି ଅଲଗା ମୁଭି ଜିତିବ, ନିଶ୍ଚିତ ତଳେ କମେଣ୍ଟ କରିବେ। ଏବଂ ତୃତୀୟ ଫିଲ୍ମକୁ ଯିବା, ବାବୁସାନ ମହାନ୍ତିଙ୍କର ଦ୍ୱାରା ନିର୍ମିତ, ମାନେ ବାବୁସାନ ମହାନ୍ତି କୋ ପ୍ରଡ୍ୟୁସର ଅଛନ୍ତି। ଆପଣମାନଙ୍କୁ ଆଗରୁ ମୁଁ କହିଥିଲି କି ବାବୁସାନ ମହାନ୍ତି ଗୋଟେ ପ୍ରଡକ୍ସନ୍ ହାଉସ୍ ବନେଇଛନ୍ତି ତାଙ୍କ ପୁଅର ବାର୍ଥଡେ ଦିନ। ତ ବାବୁସାନ ମହାନ୍ତି ସେବେଠାରୁ, ମାନେ ପୂର୍ବରୁ କୋ ପ୍ରଡକ୍ସନ୍ କାମ ଆରମ୍ଭ କରିଦେଇଛନ୍ତି, ମାନେ କୋ ପ୍ରଡ୍ୟୁସର ଅଛନ୍ତି ଆଜ୍ଞା। ପ୍ରଡ୍ୟୁସର ଜଣେ ଅଛନ୍ତି, କୋ ପ୍ରଡ୍ୟୁସର ଅଛନ୍ତି ଫାଲ୍ଗୁନ ଚୈତ୍ରରେ ବାବୁସାନ ମହାନ୍ତି। ଏବଂ ବାବୁସାନ ମହାନ୍ତି ଗୋଟେ ନୂଆ ଚେଷ୍ଟା କରିଛନ୍ତି। ଯେତେକ ଆମ ଓଡ଼ିଆ ଲୋକ ବହୁତ ସାରା ଦେଶ ଦେଶ ବାହାରେ ଅଛନ୍ତି, ଅଷ୍ଟ୍ରେଲିଆରେ ବି ଓଡ଼ିଆ ଲୋକ ବହୁତ ଅଛନ୍ତି ଆଜ୍ଞା। ଅଷ୍ଟ୍ରେଲିଆରେ ଗୋଟେ ଓଡ଼ିଆ ଏକାଡେମୀ ଅଛି। ତ ଅଷ୍ଟ୍ରେଲିଆରେ ଚାରି ପାଞ୍ଚଟି ହଲ୍ରେ ରିଲିଜ୍ କରିବା ପାଇଁକି ପ୍ଲାନିଂ ରଖିଛନ୍ତି ବାବୁସାନ ମହାନ୍ତି।
ଏବଂ ତାଙ୍କର ଯିଏ ପ୍ରଡ୍ୟୁସର ଅଛନ୍ତି, ତ ଏକ୍ସପେନ୍ସ କରିବାକୁ ଲାଗିଛନ୍ତି। ଏବଂ ସାରା ଭାରତରେ ଯଦି ଭଲ ରେସ୍ପନ୍ସ ଆସେ, ଅଷ୍ଟ୍ରେଲିଆରୁ, ଓଡ଼ିଶାରୁ ଯଦି ଭଲ ରେସ୍ପନ୍ସ ଆସେ, ଇଣ୍ଡିଆର ବହୁତ ଜାଗାରେ ରିଲିଜ୍ କରିବା ପାଇଁ କି ପ୍ଲାନିଂ ରଖିଛନ୍ତି ଆଜ୍ଞା। ତୁଣ୍ଡ ସୁତୁଣ୍ଡ ହଉ, ପ୍ରଡ୍ୟୁସର ହଉ, ଡିରେକ୍ଟର ହଉ, କୋରିଓଗ୍ରାଫରଙ୍କ ହଉ, ଓଡ଼ିଆ ମୁଭି ଗୋଟେ ଅଷ୍ଟ୍ରେଲିଆରେ ରିଲିଜ୍ ହେବ, ଏଇଟା ଫାର୍ଷ୍ଟ ଟାଇମ୍ ହେବ ଏମିତି କିଛି, ଯେଉଁଟାକି ଓଡ଼ିଆ ମୁଭି ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେସ୍ରେ ପ୍ରେଜେଣ୍ଟ ହେଉଛି ଆଜ୍ଞା। ଏବଂ ହଲ୍ ମଧ୍ୟ ହାଉସଫୁଲ୍ ଅଛି, ତିନୋଟି ହଲ୍ ଆଜ୍ଞା, ଯେଉଁ ତିନୋଟି ଫିଲ୍ମ ହଲ୍ରେ ଫିଲ୍ମ ପଡ଼ିବ। ଏବଂ କଙ୍ଗାରୁ ଦେଶରେ ରାଜ କରିବ କି ନାହିଁ ଆମ ଓଡ଼ିଆ ମୁଭି ଫାଲ୍ଗୁନ ଚୈତ୍ର? କିନ୍ତୁ ଇଏ ମୁଭିକୁ କ'ଣ ପାଇଁ ଅଷ୍ଟ୍ରେଲିଆରେ ପ୍ରେଜେଣ୍ଟ କରାଯାଉଛି, ଏଇଟା ସମସ୍ତଙ୍କ ମନରେ ବହୁତ ବଡ଼ କ୍ୱେଶ୍ଚନ୍ ଆଜ୍ଞା। ଏମିତି କିଛି ଏ ମୁଭିରେ ସିନ୍ ଅଛି, ଆପଣମାନେ ଜାଣିଥିବେ ଫାଲ୍ଗୁନ ମାସ, ଚୈତ୍ର ମାସ ଓଡ଼ିଶାର ମାସ ଭିତରେ ଗୋଟିଏ ମାସ, 12 ମାସ ଭିତରେ। ତ ଫାଲ୍ଗୁନ ଚୈତ୍ରକୁ ତାର ଫିଲ୍, ତା ଦେହରେ ଫାଲ୍ଗୁନ ଚୈତ୍ରରେ କ'ଣ କ'ଣ ହେଇଛି, ଓଡ଼ିଆ ଢଙ୍ଗ ରଙ୍ଗ ସବୁକିଛି, ଓଡ଼ିଶାର ଘର, ଓଡ଼ିଶାର ଖାଇବା, ଓଡ଼ିଶାର ଗୀତ, ଓଡ଼ିଶାର ଆକ୍ଟିଂ, ପୁରା ସବୁକିଛି ଓଡ଼ିଶାର କଳାକୁ ସେ ମୁଭିରେ ନିଖୁଣ ଭାବରେ ଦର୍ଶାଯାଇଛି ଆଜ୍ଞା। ସେ ମୁଭିକୁ ସେଥିପାଇଁ କି ସାରା ଭାରତରେ ରିଲିଜ୍ କରିବା ପାଇଁ ପ୍ଲାନିଂ ଅଛି, ବଟ୍ ହଁ, ଏବେ ରିଲିଜ୍ କରାଯାଉ ନାହିଁ। ରିଆକ୍ସନ୍, ପବ୍ଲିକଙ୍କର ରିଭ୍ୟୁ ଦେଖିଲା ପରେ ଆଜ୍ଞା ରିଲିଜ୍ କରିବା ପାଇଁ ପ୍ଲାନିଂ ଅଛି। କିନ୍ତୁ ଆଜ୍ଞା, ଅଷ୍ଟ୍ରେଲିଆରେ ଯେଉଁ ତିନି ଚାରୋଟି ହଲ୍ରେ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଥିଲେ, ସେ ତିନି ଚାରୋଟି ହଲ୍ ଏବେ ହାଉସଫୁଲ୍ ଅଛି, ମାନେ ଆଡ଼ଭାନ୍ସ ବୁକିଂ ଅଛି। ଏବେ 12 ମେରେ ରିଲିଜ୍ ହେବାକୁ ଯାଉଛି ମୁଭି ଫାଲ୍ଗୁନ ଚୈତ୍ର ଏବଂ ଆପଣମାନେ ନିହାତି ସପୋର୍ଟ କରିବେ ସେ ମୁଭିକୁ, ମୁଁ ହୋପ୍ କରିବି, କାହିଁକିନା ଆପଣମାନେ ଓଡ଼ିଆକୁ ସପୋର୍ଟ କରନ୍ତୁ, ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, ଗୋଟେ ନୂଆ କ୍ରିଏଟିଭିଟିକୁ ସପୋର୍ଟ କରନ୍ତୁ। ସେ ମୁଭିର ଯେଉଁ ସଙ୍ଗ୍ ଅଛି ଆଜ୍ଞା, ବହୁତ ହି ମାଇଣ୍ଡ ବ୍ଲୋଇଂ ସଙ୍ଗ୍, ଆପଣ ନିଶ୍ଚିତ ଥରେ ଦେଖିବେ। ଏବଂ ଫୋର୍ଥ ମୁଭି ଯିବା, ଦଶମ। ଆଜ୍ଞା, ଓଡ଼ିଶାରେ ଗୋଟେ ଏମିତି ମୁଭି ଆସିବାକୁ ଯାଉଛି ଆଜ୍ଞା, ଓଡ଼ିଶାର ଚାଲିଚଳନ ଏବଂ ଦଶମ ଶ୍ରେଣୀରେ ଆମେ ଯାହା କରିଥିଲୁ, ସମସ୍ତଙ୍କର ଦଶମ ଶ୍ରେଣୀ କଥା ମନେ ଥିବ ଏବଂ ଦଶମ ଶ୍ରେଣୀ କେବେ କେହି ତା ଜୀବନରେ ଭୁଲି ପାରିବ ନାହିଁ, କାହିଁକିନା ଦଶମ ଶ୍ରେଣୀ ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ କି ସବୁ ମଣିଷମାନଙ୍କ ପାଇଁ ଗୋଟେ ଭିନ୍ନ ସ୍ୱାଦ ଦେଇଥାଏ। ଦଶମ ଶ୍ରେଣୀର ଖାଇବା ହେଉ, ଖେଳିବା ହେଉ, ବୁଲିବା ହେଉ, ମସ୍ତି ହେଉ, ଲଭ୍ ହେଉ, ରୋମାନ୍ସ ହେଉ, ମାଡ଼ ଖାଇବା ହେଉ ସାରଙ୍କ ଠାରୁ ଆଜ୍ଞା, ସବୁ କିଛି ସେଇ ଦଶମ ଶ୍ରେଣୀରେ ଫିଲ୍ ହୁଏ। ଏବଂ ସେଇ ଦଶମ ଶ୍ରେଣୀର ଟୋଟାଲ ଷ୍ଟୋରିକୁ ନେଇକି ରାଜା ଡି, ଆପଣମାନେ ଜାଣିଥିବେ ରାଜା ଡି ଆମ ଓଡ଼ିଶାର ରୋମାଣ୍ଟିକ୍ ଡିରେକ୍ଟର ରାଜା ଡି ନେଇକି ଆସୁଛି ଇଏ ମୁଭି ଗୋଟେ ଭିନ୍ନ ଧରଣର। ସୋସିଆଲ ମିଡ଼ିଆର ଆଜିକା ଡେଟ୍ରେ ସାରା ଓଡ଼ିଶାରେ ଯେଉଁମାନେ ଯେଉଁମାନେ ଫେମସ୍ ଅଛନ୍ତି, ୟୁଟ୍ୟୁବରେ ହେଉ, ଇନଷ୍ଟାଗ୍ରାମରେ ହେଉ, ସୋସିଆଲ ମିଡ଼ିଆରେ ଯେଉଁମାନେ ବି ଫେମସ୍ ଅଛନ୍ତି, ଯେଉଁମାନେ କିଛି ନାଁ କରିଛନ୍ତି ଆଜ୍ଞା, ସେଇମାନଙ୍କୁ ନେଇକି ଗୋଟେ ମୁଭି ତିଆରି କରିବାକୁ ଯାଉଛି, ଯାହାର ଟାଇଟେଲ୍ ହେଉଛି ଦଶମ। ଏ ମୁଭିରେ ସ୍କ୍ରିନ୍ ପ୍ଲେ ମଧ୍ୟ ରାଜା ଡି କରିଛନ୍ତି, ଷ୍ଟୋରି ମଧ୍ୟ ରାଜା ଡି ଲେଖିଛନ୍ତି ଏବଂ ଆଜ୍ଞା ଡିରେକ୍ଟର ମଧ୍ୟ ରାଜା ଡି। ଏଇଟା ବହୁତ ମାନେ ଓଡ଼ିଶାରେ ତ ଏଇଟା ଦେଖିବାକୁ ମିଳେ ନାହିଁ, ଜଣେ ସ୍କ୍ରିନ୍ ପ୍ଲେ କରୁଛି, ଜଣେ ଷ୍ଟୋରି ଲେଖୁଛି, ସେଇ ପୁଣି ଏ ମୁଭିର ଡିରେକ୍ଟର ଅଛନ୍ତି ଆଜ୍ଞା। ଥରେ ଫିଲ୍ କରନ୍ତୁ, ଥରେ ଭାବନ୍ତୁ, ନିଜ ମୋ ଷ୍ଟୋରି ମୁଁ ଯଦି ଆକ୍ଟିଂ କରିବି, ମୋ ଷ୍ଟୋରି ମୁଁ ଯଦି ଡିରେକ୍ଟର କରିବି, ମୁଁ ଯଦି ଡିରେକ୍ଟର ଗ୍ରାଫିକ୍ କରିବି, ତାହେଲେ ଇଏ ମୁଭିକୁ 100% ଚେଷ୍ଟା କରିବି ସକ୍ସେସ୍ କରିବା ପାଇଁ, ବେଟର୍ କରିବା ପାଇଁ, କାହିଁକିନା ମୋ ଷ୍ଟୋରି ମୁଁ ଲେଖୁଛି, ମୁଁ ସ୍କ୍ରିନ୍ ପ୍ଲେ କରୁଛି ଏବଂ ମୁଁ ଡିରେକ୍ଟର କରୁଛି। ଯେଉଁମାନେ ବି ଆକ୍ଟିଂ କରୁଛନ୍ତି ଏଥିରେ, ସମସ୍ତଙ୍କୁ ମୁଁ ଡିରେକ୍ଟର କରୁଛି। ତାମାନେ ଇଏ ମୁଭି କେତେ ଭଲ ହେବ ଆପଣମାନେ ଭାବନ୍ତୁ। ଏବଂ ରାଜା ଡିଙ୍କର ମୁଁ ମଧ୍ୟ ଦେଖିଛି ବହୁତ କିଛି ଆଲବମ୍, ବହୁତ କିଛି ସର୍ଟ ଫିଲ୍ମସ୍, ବହୁତ ହି ବଢ଼ିଆ କରେ ରାଜା ଡି। ଏବଂ ଆଜିକା ଡେଟ୍ରେ ଯେଉଁମାନେ କମ୍ ଏଜ୍ର ଯେଉଁ ନ୍ୟୁ ପ୍ରଡ୍ୟୁସର, ନ୍ୟୁ ଡିରେକ୍ଟରମାନଙ୍କୁ କାମ ଦେବା ବି ଦରକାର, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସ୍ଥାନ ଦେବା ଦରକାର, କାହିଁକିନା ସେମାନେ କିଛି ନୂଆ କରିବାକୁ ଚେଷ୍ଟା କରିବେ। ସବୁ ଇଣ୍ଡଷ୍ଟ୍ରି ନୂଆ କରୁଛନ୍ତି, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି କିଛି ନୂଆ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରିବି କି ଦଶମ ଫିଲ୍ମରେ ଶୈଳେନ୍ଦ୍ର ସାମନ୍ତରାୟ ଏବଂ ନୀଳାକ୍ଷୀ ଅଛନ୍ତି ହିରୋଇନ୍ ଏବଂ ହିରୋ। ତ ମୁଁ ଭାବୁଛି କି ଇଏ ମୁଭି ଗୋଟେ ନୂଆ ସ୍ୱାଦ ଦେବ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଆପଣମାନଙ୍କୁ କେମିତି ଲାଗୁଛି? ଏ ଚାରୋଟି ମୁଭି ଭିତରୁ କିଏ ଜିତିବ, କାହାର ଷ୍ଟୋରି ଭଲ, କାହାର କ'ଣ ଭଲ, ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ଏବଂ ଆଗକୁ କ'ଣ ଅପଡେଟ୍ ଆଣିକି ଆପଣମାନଙ୍କୁ ଦେବି, ନିଶ୍ଚିତ ତଳେ କମେଣ୍ଟ କରିକି ରହିବେ। ରହୁଛି, ଜୟ ଜଗନ୍ନାଥ। ଦେଖାବ ଆଉ ଗୋଟେ ନେକ୍ସଟ ଜବରଦସ୍ତ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ଅଲବିଦା।